ଟ୍ରେନ୍ ଷ୍ଟାର୍ଟ ହେଇନି, ଲକ୍ ପକେଇ ସାରିଲେ ଟୋଟାଲ ଉପରେ। ଲକ୍ ଏତେ ଟାଣ, ସମସ୍ତିକି ଦି ଦି ପିସ୍, ମୋର ତିନି ପିସ୍ ହେଇଛି।
ସାଇରାମ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆୟୁଷ ମସ୍ତି ବ୍ଲଗ୍। I Hope ଆପଣମାନେ ସବୁ ବଢ଼ିଆ ଥିବେ। ଆମ ଟ୍ରେନ୍ ଆସି ଲାଗିଯାଇଛି କଟକ ଷ୍ଟେସନରେ, ଯାହାର ନାଁ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଆମର ଚାରିଧାମ, ତା ସହିତ ସିମଲା ମନାଲି ଟୁର୍ ଆଜିଠୁ ଷ୍ଟାର୍ଟ। କେମିତି କ'ଣ ଆମ ଜର୍ଣ୍ଣି ଯାଉଛି, ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଟ୍ରାଏ କରିବି। ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ରହିଲା ଆମର ବଗି, ଯେଉଁଟାକି ଥାର୍ଡ଼ ଏସି। ଏକ୍ସପେକ୍ଟେସନ୍ ହିସାବରେ ଯେମିତି ଟ୍ରେନ୍ ପରିଷ୍କାର ପରିଚ୍ଛନ୍ନ ରହିବା କଥା, ସେମିତି ଅଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ।
ଖରାବେଳ ଲଞ୍ଚଟା ପଳେଇ ଆସିଛି। ଦେଖିବା, ଦେଖାଉଛି ଖାଇବା କ'ଣ କ'ଣ ଅଛି ଦେଖାଉଛି। ଭୋକ ଲାଗିଲାଣି। ଏଇଟା ହେଉଛି ଭାତଟା, ତାପରେ ଏଇଟା ଡାଲି, ମାନେ ଥିକନେସ୍ ଭଲ ଅଛି। ତାପରେ ଏଇଟା ଚିକେନ୍। ସେ ଦେଖାଯାଉଛି କ'ଣ ବା ସିଝିନି ନାହିଁ କ'ଣ ଦେଖାଯାଉଛି। ଖାଇ ଦେଖିବି ଟେଷ୍ଟ କେମିତି କ'ଣ ଅଛି ଚିକେନଟା। ଏଇଟା ଫାର୍ଷ୍ଟ ଟାଇମ୍ ରସଗୋଲାଟା ଦେଇଛନ୍ତି। ତାପରେ ଏଇଟା ଗୋଟେ କ'ଣ ମିକ୍ସ ଭେଜ୍ ଟାଇପ୍ର ଗୋଟେ କ'ଣ ଭଜା ଭଜା କି କ'ଣ। ଏଇଟା ଦହି, ଏଇଟା ହେଉଛି ଏଇଟା ଦହିଟା, ଏଇଟା ଆଚାରଟା, ଏଇଟା ରୁଟି, ଯେଉଁ ପରଟା ଦେଇଛନ୍ତି। ଆଉ ରୁଟି ତ ନୁହଁ, ପରଟା। ଏତିକି ଟୋଟାଲି ଖରାବେଳେ। ଆଉ ଇଭିନିଂରେ କ'ଣ ଦେଉଛନ୍ତି ଦେଖିବେ। ତାର ବି ଭେଜ୍ ଥାଳି ଉପରେ ଯିଏ ସାଙ୍ଗଟା, ସେ ତାର କ'ଣ ଖାଉଛି। ଏଥିରେ ଗୋଟେ ୟୁନିକ୍ ଦେଖିଲି, ରସଗୋଲା ଗୋଟେ ଦେଇଛନ୍ତି। ରସଗୋଲା ଆଗରୁ ରସଗୋଲା ଫସଗୋଲା ଦେବେନି, ଆମକୁ ଲାଗୁଛି ଆଇସ୍କ୍ରିମ୍ ଦେବେନି। ଆଉ ରସଗୋଲା ଦେଇଛନ୍ତି, ଆଇସ୍କ୍ରିମ୍ ଆଉ ଦେବେନି। ଏଇଠି ହଲ୍ଟ ଅଛି 8 ମିନିଟ୍।
ପିଲାଟା ବି ବଙ୍ଗାଳୀ।
ଟ୍ରେନ୍ ଷ୍ଟାର୍ଟ ହେଇନି, ଲକ୍ ପକେଇ ସାରିଲେ ଟୋଟାଲ ଉପରେ। ଭାଇ, ସେ ଲୋକଟା ଯିବ, ଆସିବ, ସେପଟେ ଯାଅ।
ଟ୍ରେନ୍ ଏତେ ସମୟ ବସି ବସି ବୋର୍ ଲାଗିଲା ପରେ ଚାଲିଲୁ ଆମେ ଟ୍ରେନ୍ର ପରିଦର୍ଶନ କରିବା ପାଇଁ।
ଡ୍ରାଇଭର ଏଠି ଟୋଟାଲ ଇଞ୍ଜିନ୍ ଆଗକୁ ପଳେଇ। ଆମେ ଇଞ୍ଜିନ୍ ପାଖରେ ପୁରା ପଳେଇ ଆଇଛୁ। ଆରେ କ'ଣ କରିବୁ, ବସି ବସି ଗୋଡ଼ ହାତ ପେନ୍ ହେଲା ନା। ଚାଲ ଯିବା ଇଞ୍ଜିନ୍ ଯାଏ ପୁରା। ଯେତେଟା ବଗି ଆଗରେ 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 ଚାଲୁ। ଚାଲ ସୁମି, ଚାଲ ଆଗରେ ଚାଲ ଚାଲ। ଏବେ ଚାଲ, ପୁରା ଲାଷ୍ଟ ଯାଏଁ ଯିବା। ଏବେ ଇଞ୍ଜିନ୍ କ'ଣ ଗୋଡ଼ କାଟିଲାଣି। ବସି ବସି କ'ଣ ଲାଗିଲାଣି, କହୁଛି ଗୋଡ଼ କାଟିଲାଣି। ଭାଇ, ସବୁ ଶୋଉଛନ୍ତି, ଆମର ଏଇଠି ଟ୍ରେନ୍ ୱାର୍କ ଚାଲିଛି। ଲୋକଙ୍କର ଥାଏ, ଲୋକଙ୍କର ଇଭିନିଂ ୱାର୍କ ଥାଏ, ମର୍ଣ୍ଣିଂ ୱାର୍କ ଥାଏ, ଆମର ଏଇଟା ଟ୍ରେନ୍ ୱାର୍କ ଚାଲିଛି। ଆମର ଟ୍ରେନ୍ ଯାଇଥିଲୁ ପୁରା, ଆମେ ପୁରା ମଝି ମଝି ବଇଛୁ। ଟ୍ରେନ୍ ପୁରା ଫ୍ରଣ୍ଟରୁ ଯାଇଥିଲୁ, ଚାଲି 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 ପୁରା ଗଲୁ। ଆମର ଲୋକଙ୍କର ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ବି, ଆମର ଟ୍ରେନ୍ ୱାର୍କ ଚାଲିଥିଲା। ହେଲା, ଚଲାଚଲି କଲା ପରେ ପୁଣି ଆଜି ଆମ ଜାଗା ମୁଣ୍ଡ ହେଲୁ। ଏବେ ପୁଣି ସେମାନେ କହୁଛନ୍ତି ପୁଣି ଯା। ଏଇଟା ଟ୍ରେନ୍ର ସବା ଇଞ୍ଜିନ୍ ଯାଇ ଯାଇଥିଲୁ, ଏବେ ଟ୍ରେନ୍ ପୁରା ସବା ପଛ ଯାଏଁ ଯିବ। ବାକି 4ଟା ବେଳୁ ସ୍ନାକ୍ସ ପଳେଇ ଆସିଛି। ମାନେ 4ଟା ବେଳୁ କିଏ ସ୍ନାକ୍ସ ଖାଏ? ମାନେ ଯେଉଁ ଇଭିନିଂ ସ୍ନାକ୍ସ 4ଟା ବେଳୁ ପଳେଇ ଆସିଛି, ଦେଖାଉଛି ରୁହ। ଏଇଟା ଗୋଟେ କ'ଣ ଭୁଜି, ଏଇଟା ହେଉଛି ସାଣ୍ଡୱିଚଟା, ଏଇଟା କ୍ୟାଚଅପ୍, ଏଇଟା ଗୋଟେ ସିଙ୍ଗଡ଼ା କି କ'ଣ ବୋଧେ ଏଇଟା। ଓ, ଏଇଟା କଚୋଡ଼ି, ଏଇଟା ଗୋଟେ ସୁନପାମ୍ପୁଡ଼ି। ଏତିକି ଦେଇଛନ୍ତି ଟୋଟାଲି ଉପରେ। ଆଉ ଖାଇବାରେ କିଛି ଅବହେଳା ନାହିଁ, କିନ୍ତୁ ଖାଇବାର ଟେଷ୍ଟଟା ହିଁ ବେକାର। ଦେଖିବା ଏଇଟା ସ୍ନାକ୍ସ କେମିତି କ'ଣ ରହୁଛି, ମୁଁ ଭିଡ଼ିଓ ଜଣେଇବା ଖାଇସାରେ। ଗରମ ପାଣି ପଳେଇ ଆସିଛି, ପୁରା ତତଲା ତତଲା ପାଣି। ଭାଇ, ଏଇ ଗରମ ପାଣି ନୁହଁ ଭାଇ, ମ୍ୟାଗିରେ ପକେଇ ଦେଇଥାନ୍ତେ, ମ୍ୟାଗି ଆଣି ଦେଇଥାନ୍ତେ, ଇନଷ୍ଟାଣ୍ଟ ମ୍ୟାଗି ଏ ପକେଇ ଦେଇଥାନ୍ତେ, ଖାଇ ହେଇଥାନ୍ତା।
କପ୍ ମ୍ୟାଗି ଯାଅ।
ଏଇଟା ହେଉଛି କୋଉଟା? ଏଇଟା ହେଉଛି, ଏଇଟା ବୋଧେ କ୍ଷୀରଟା। ହଁ, ଏଇଟା କ୍ଷୀରଟା, ଏଇଟା କଫି ପାଉଡ଼ରଟା, ଏଇଟା ହେଉଛି ସୁଗାର ଗଲା କଫି ପାଉଡ଼ର। ଏଇଟା ହେଉଛି କ୍ଷୀର ପାଉଡ଼ର। ଏଇଟା କ'ଣ ପ୍ୟାକେଟ୍ କ୍ଷୀର, ଏଇଟା ପ୍ୟାକେଟ୍ କ୍ଷୀର। ଏଇଟା ଏଇଥିରେ ଏମିତି ଘଣ୍ଟା ଆଉ ଘିରି ଘିରି ଘିରି। ହଁ, ତିନିଟା ପକେଇ, ତିନିଟା ପକେଇ।
ହଁ, ପକେଇ।
ହଁ, ସବୁ ଚିନି ଗଲା। ସେ ଭାଇ, ମିଠା ଲାଗିବ ଲାଗୁଛି, ଛାଡ଼, ଯାହା ମିଠା ଲାଗିଲେ ପିଇଦେବି। ରେଡ଼ି ମୋ କଫି। ତମର କ'ଣ ଚା? ଚା, ଆର କଫି। ତୋର କଫି ବୋଧେ କଫି, ସୁମିତ୍ର ଚା, କଫି କଫି ଚା ଚା। ଟୋଟାଲ ଉପରେ ପିଆଜ ପୁରା। ଆଦ୍ରା ରେଲୱେ ଷ୍ଟେସନ, ଏଇଠି 5 ମିନିଟ୍ର ହଲ୍ଟ ଅଛି। ଟ୍ରେନ୍ ଲାଗିଛି, ଅଟୋମେଟିକ୍ ଡୋର୍ ନା, ସେଥିପାଇଁ ଡର ଲାଗୁଛି, ଡୋର୍ କତିରେ ଛିଡ଼ା ହେବାକୁ ପଡ଼ୁଛି। ବେଶ ଦିନ ବେଳେ ଯାହା ଦେଇଥିଲେ ସେମ୍ ଆଇଟମ୍ ସବୁ ଅଛି। ସେ ଅଲରେଡ଼ି ଖୋଲିଛି।
ଜାଗା ହେଲେ ଏଇଟା ନେବ ତାପରେ।
ଯାହା ଯାହା ଦେଇଥିଲେ ରାତିରେ ବି ସେୟା ସେୟା। ଏଇଟା ଗୋଟେ ଜିନିଷ ଦେଖାଉଛି, ଦେଖ, ରସଗୋଲା।
ରସଗୋଲା ଏମିତି ସେ କଟୁନି, ପୁରା ରବର ହେଇଗଲା, ପୁରା ଟୋଟାଲ ରବର ରସଗୋଲା। ତାପରେ ଏଇଟା ହେଉଛି କ'ଣ? ଚିକେନ୍ 2 ପିସ୍, ଡାଲମା। ଡାଲମା କ'ଣ ଯେଉଁଠି ନଥିଲା। ତୋ ଡାଲମା ପସନ୍ଦ ତୋତେ? ନେଇଯିବୁ ଏଇଟା ଯଦି ଖାଇବୁ। ତାପରେ ହେଉଛି ଏଇଟା ସକାଳେ ଦେଇଥିଲେ ଜିରା ରାଇସ୍, ଏବେ ଦେଇଛନ୍ତି ପ୍ଲେନ୍ ରାଇସ୍। ତାପରେ ଏଇଟା ହେଉଛି ଭଜାଟା, ମାନେ କ'ଣ ଏଇଟା ଆଳୁ, ତାପରେ ହେଉଛି କଦଳୀ ଫଦଳୀ ଭଜା, ରସଗୋଲା। ଏଇଟା ହେଉଛି ଦହିଟା। ଏଇଟା କି ଦହି? ସେଇ ବସା ଦହି। ଆର ବି ସେଇ ସେମ୍। ସେ କ'ଣ ଏଇଟା ହେଉଛି ଚିକେନ୍ ଫିକେନ୍ ରହିଲା। ତୋର କ'ଣ ଭେଜ୍ରେ କ'ଣ ଏକ୍ସଟ୍ରା ଅଛି ସେଇଟା? ଭେଜ୍ରେ କେବଳ ପନିରଟା ଗୋଟେ ଏକ୍ସଟ୍ରା ଅଛି, ଆଉ ନହେଲେ ଆଉ ସବୁ ପ୍ରକାର ସେମ୍। ଯାହା ଯାହା ମୁଁ ଆମର ଯାହା ନନ୍ ଭେଜ୍ରେ ଯାହା ଭେଜ୍ରେ ସେ ଯାରି ଉପରେ ସବୁ ବଇଛୁ ଆଉ ଆଡ଼ଜଷ୍ଟ ହେଇକି ଖାଇବା ପାଇଁ। ମୋ ଲକ୍ ଏତେ ଟାଣ, ସମସ୍ତଙ୍କୁ ଦୁଇ ଦୁଇ ପିସ୍, ମୋର ତିନି ପିସ୍ ହେଇଛି। ତୋର ସେ ପନିର ଦେଖି ସକାଳେ କେତେ ପିସ୍ ଥିଲା, ଏବେ କେତେ ପିସ୍ ବଢ଼ି ଯାଇଥିବ ତୋର ଚିକେନ୍? ହଁ, ତୋର କେତେ ପିସ୍ ଅଛି ଚିକେନ୍? ତାହେଲେ ମୋ ଲକ୍ ପୁରା ହାର୍ଡ଼। ଟୋଟାଲ୍ ଖାଇସାରେ ତାପରେ ରିଭ୍ୟୁଟା ଦେବି ଆଉ କେମିତି କ'ଣ ଲାଗୁଛି। ସେ ଭେଜ୍ର ଦେବ, ନନ୍ ଭେଜ୍ର ତିନି ଜଣ ପଚାରି କହିବି। ଖାଇସାରେ ଏଥିରେ କ'ଣ କ'ଣ ଦେଇଛନ୍ତି? ବେଡ଼ସିଟ୍, ଏଇଟା ଗୋଟେ ବେଡ଼ସିଟ୍, ଗୋଟେ ଘୋଡ଼େଇବା ବେଡ଼ସିଟ୍, ଆଉ ଗୋଟେ ଟୁଆଲ୍ ଗୋଟେ ଦେଇଥିବେ ବୋଧେ। ଆଉ ହଁ, ଏଇଟା ଟୁଆଲ୍, ତିନିଟା ଜିନିଷ। ମୋ ବେଡ଼ସିଟ୍, ମୋ ବେଡ଼୍ ପୁରା ରେଡ଼ି। ଏଇଟା ବେଡ଼ସିଟ୍ଟା ଦେଇଥିଲେ, ଏଇଟା କମ୍ବଳଟା, ଏଇଟା ଗୋଟେ ଟର୍କିସ୍ ଦେଇଛନ୍ତି। ଆଉ ସରିଲା, ମୋ ସହିତ ରେଡ଼ି, ଇଏ ସେପଟେ ରେଡ଼ି, ପ୍ରିୟାଂଶୁ ଏଠି ରେଡ଼ି କରୁଛି। ଇଏ ଅଲରେଡ଼ି ସରିଲା, କିଛି ପରାପରି ନାହିଁ। ଏତିକି ଆଉ ଚାଲ ଆମେ ଶୋଇବୁ ଆଉ। Good night. ହଁ, ଖାଇବା ଜିନିଷଟା କହୁଛି। ଖାଇବା କଥା ଯେଉଁ ରାତି ସକାଳେ ଯାହା ଖାଇବା ଦେଇଥିଲେ, ରାତିରେ ସେମ୍ ଡିଟୋ ସେଇଆ ଖାଇବା। କେବଳ କ'ଣ ଆମର ସକାଳେ ଯେଉଁ ଡାଲି ଦେଇଥିଲେ, ତା ଜାଗାରେ ଡାଲମାଟା ଫାଷ୍ଟ ଦେଇଥିଲେ, ଆଉ କିଛି ନହେଲେ କିଛି ଏକ୍ସଟ୍ରା କିଛି ନାହିଁ। ଯାହା ଟେଷ୍ଟ ସେୟା ଥିଲା। ରସଗୋଲା ଟିକେ ସକାଳେ ଯେଉଁ ରବର ଟାଇପ୍ର ଥିଲା, ସେଇଟା ଟିକେ ଟିକେ ବେଟର୍ ଥିଲା। ଆଉ ଆଚାର ଫାଚାର ସେମିତି କହିବାକୁ ଗଲେ ସକାଳେ ହଁ ଜିରା ରାଇସ୍ ଥିଲା, ଏବେ ଖାଲି ପ୍ଲେନ୍ ରାଇସ୍ ଥିଲା। ହଁ, ଆଭରେଜ୍ ଧର ସକାଳେ ଯଦି 1 ଦେଇଥିଲି, 1 ଆଉଟ୍ ଅଫ୍ 10, ଏଇଠି ଦେବି 3 ଆଉଟ୍ ଅଫ୍ 10। ଆଉ ଟିକେ ଟିକେ ବେଟର୍ ଥିଲା ଖାଇବା ହେଲା। ତ ମୁଁ ଏକ୍ସଟ୍ରା ବି ନେଇଯାଇଥିଲି ସକାଳେ ଲେମନ୍ ଯେଉଁ ଆଣିଥିଲି, ଏଇଟା ବଳିଥିଲା, ସେଇଟା ବି ଖାଇଦେଲି। ପୁରା ପରଫେକ୍ଟ ଚଳିବ। ହଜମ ଫଜମ ହେବ କି ନାହିଁ ସେଇଟା। ଆଉ ଏବେ ପାଖାପାଖି ରାତି 9ଟା ହେଲାଣି, ଯାଉଛୁ ଶୋଇବୁ, ଏତିକି କଥା। ତ ଆଜିର ବ୍ଲଗ୍ଟି ଏଇଠି ସେ ମାନେ ଏଣ୍ଡ କରୁଛି। Day 1, day 2, day 3 ହିସାବରେ ହିଁ ଭିଡ଼ିଓ ସବୁ ଆସିବ। ହେଲା କି? ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବ। ଯାଉଛି ମୁଁ ଶୋଇବି, ଆଜି ଖରାବେଳେ ଶୁଆ ଶୁଇ ହେଇନି। ହେଲା, ଭିଡ଼ିଓଟାକୁ ନିଶ୍ଚିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। Thank you. ଏସବୁ ଚାଲିଲେ ଶୋଇବାକୁ। ଅମିତ ତଳେ, ପ୍ରିୟାଂଶୁ ଆଉ ତଳେ ବସିଛି ତା ନାଁ ପାପୁନ, ମୁଁ ଏଇଠି ଉପରେ। ଆଉ ତିନି ଜଣ ସବୁ ଲୋକ ଶୋଇବା ଶୋଇଗଲେ, ଲାଇଟ୍ ଅଫ୍ ହେବ ଏବେ। ଆଉ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 12ଟା 20। ଷ୍ଟେସନ୍ ହେଉଛି ଦୀନଦୟାଲ। ଏଇଠି ପାଖାପାଖି କେତେ 10 ମିନିଟ୍ର ହଲ୍ଟ ଅଛି ବୋଧେ, 10 ମିନିଟ୍ର ହଲ୍ଟ ଅଛି। ତ ଏବେ ରାତିରେ ନିଦ ତ ହେଉନଥିଲା, ରାତିରେ ଏସି ଲାଗୁଛି, ଏସି ବନ୍ଦ ହେଉଛି। ତ ସେତେବେଳୁ ଭିତରେ ବସି ବସି ପୁରା ବୋରିଂ ଲାଗୁଥିଲା। ଏବେ ଟିକେ 10 ମିନିଟ୍ ରହିବ, ସେଥିପାଇଁ ଟ୍ରେନ୍ ବାହାରକୁ ଆସୁଛୁ, ଟିକେ ୱେଟ୍ କରୁଛୁ। ଆଉ ପୁଣି ଛାଡ଼ିଲେ ପୁଣି ଯିବୁ। ତ ସେ ଯାଇଛନ୍ତି କିଣିବା ପାଇଁ, ଥଣ୍ଡା ଯାଇଛନ୍ତି କିଣିବା ପାଇଁ। ଏବେ ଟିକେ ବାହାରେ ଟିକେ ଚିଲ୍ କରୁଛି ଆଉ ଦେଖାଯାଉ ପୁଣି ସକାଳ ପହଞ୍ଚୁ ପହଞ୍ଚୁ ପୁଣି ସକାଳ ହେବ। ଆଉ କିଛି ଷ୍ଟପେଜ୍ ଫପେଜ୍ ନାହିଁ। ନେକ୍ସଟ ଷ୍ଟପେଜ୍ ପୁଣି କେତେ 200-300 କିଲୋମିଟର ପରେ।
Good night guys, see you tomorrow.